ଉଦା ହେଇଛି।
ଓହୋ, ବର୍ଷାର କାଲି ବର୍ଷା ହେଇଛି, ସେଥିପାଇଁ ଉଦା ହେଇଯାଇଛି।
ଯାଉ
ନାହିଁ ଛୁଣିକା ମୁଁ ବୋଉ ତାର ଫୁଲ ଗୁଡ଼ା ଫଟାଫଟ ତୋଳି ଦେଉଛି, ନହେଲେ ପୁଣି ଆଉ ଥରେ ବର୍ଷା ଉଠେଇ। ସାଙ୍ଗମାନେ, good morning, Jay Jagannath, welcome to my YouTube channel. ମୁଁ ପୁଣି ଆସିଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମାନେ ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି, କିନ୍ତୁ ପିଙ୍କୁଲୁ ଆଉ ପିଙ୍କିକି ଉଠି ନାହାନ୍ତି। ଆଉ ଦେଖିଲା ବେଳକୁ, ମୁଁ ଉଠିଲା ବେଳକୁ ସକାଳେ ଆଜି ତାର ମେଘ ଆରମ୍ଭ ହେଇଯାଇଛି। ମୁଁ ରାତିରୁ ଉଠିଥିଲି, କିନ୍ତୁ ଦେଖିଲା ବେଳକୁ ମାନେ ଏତେ ଜୋର ମେଘ ହେଉଥିଲାନି, ଖାଲି ଝିପି ଝିପି। ମୁଁ ଭାବିଲି କି ଯେ ପବନ ଦେଉଛି ବୋଧେ, ଝିପି ଝିପିର ବର୍ଷାଟା ବୋଧେ କଟିଯିବ। ଦେଖିଲା ବେଳକୁ ବର୍ଷା ତାର ପକେଇତେ ନାହିଁ ଯେ ବାହାରେ ପୁରା ଏକଦମ ପତ୍ର ଝଡ଼ିକି ତାର ବାହାରଟା ଯାକ ପୁରା ପତ୍ର ପୁରା ପଡ଼ିଛି। ଆଉ ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି ମେଘ କେମିତିଆ ହେଉଛି। ମୁଁ ତାର ବାହାରକୁ ଯିବ ବୋଲି ଖାଲି ନୁଣ୍ଡ ପୁଣ୍ଡ ହେଇତେ ନାଗିଛି। ମୋ ବୋଉ ତାର ଘର ଦ୍ୱାର ଏକା ସବୁ ପୋଛାପୋଛି ସବୁ ସାରି ଦେଇଛି, ଏଗୁଡ଼ା ପୁରା ପୋଛି ଦେଇଛି ଏଗୁଡ଼ା ସବୁ ମୋ ବୋଉ। ଦେଖୁନୁ, ସେ ତାର ବାହାରକୁ ଯିବ ବୋଲି ଧୁମ୍ ତାର ବସୁଛୁ ଉଠୁଛୁ। ବାହାରେ ପୁରା ପତ୍ର ଗୋଟା ପଡ଼ିଛି, ପୁରା ବର୍ଷା ପକେଇତେ ନାଗିଗଲାଣି। ଏ ବର୍ଷା ମୋତେ ଲାଗୁନି ଏଇ ଯେ ରହିବ ବୋଲି, କାହିଁକି ନା ଇଏ ଯେରକ ଝିପି ଝିପି ହେଉଛୁ। ଆଉ ଯାଉ, ଆମ ମନି ପ୍ଲାଣ୍ଟର ଗଛ ଗୁଡ଼ା ପୁରା ମାନେ ବାହାରିଲାନି, ମାନେ ମୋଟେକି ବାହାରୁଥିଲାନି ଏଗୁଡ଼ା। ଏଗୁଡ଼ା ସବୁ ନୂଆ ପତ୍ର ବାହାରିଛି ଏଗୁଡ଼ା ସବୁ, ଆହୁରି ଏଗୁଡ଼ାରେ ବି ବାହାରିଛି ସବୁ। ଦେଖନ୍ତୁ, ଆଜି ତାର ମେଘ ପୁରା ପକେଇତେ ନାଗିଛି। ଆଉ ଆମ ଗଛର ସେଠି ତିନିଟା ଫୁଲ ଧରିଛି, ଧୋବଲା ମନ୍ଦାର ଧରିଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ମୋ ବୋଉ ତାର ସେଠି ତାର ଫୁଲ ତୋଳିତେ ନାଗିଛି। ବର୍ଷାଟା ଟିକେ ନାହିଁ ଛୁଣିକା ମୋ ବୋଉ ତାର ଫୁଲ ଗୁଡ଼ା ଫଟାଫଟ ତୋଳି ଦେଉଛି, ନହେଲେ ପୁଣି ଆଉ ଥରେ ବର୍ଷା ଉଠେଇଛି, ଫେର ନହେଲେ ଢାଳି ଦେଉ। ସେଇ ପଟଟାରେ ବେଶୀ ଉଠେଇଛି, ସେଇପଟ ସାଇଡ଼ଟାରେ ବେଶୀ ଉଠେଇଛି, ଏପଟ ସାଇଡ଼ଟାରେ ଏତେ ନାହିଁ। କେତେବେଳେ ଢାଳି ଦେବ, ସେଥିପାଇଁ ମୋ ବୋଉ ତାର ଫଟାଫଟ ସେନା ତୋଳି ଦେଉଛି। ସବୁ ହେଇଗଲାଣି ନା ସେ ଗଛଟାର ଫୁଲ? ହଁ, କଦଳୀ ଗଛଟା ନା?
ପାଣି ଦିଆଗଲା, ତାକୁ ମାଟି ଦେନି ଦେଲା, ସେ ଗୋଟେ ଗଛ ହେଇଛି।
ଏତେ ତ ତାର ସେଟା ତ ବଢ଼ୁନାହିଁ ଆଉ।
ସେଟା କେତେ ଶୁଖେଇଦେଲା ବଢ଼ିଲାନି। ପାଣି
ସିଏ ଥାଉ, ବେଶୀ ପାଣି ଦେଲେ ପଚି ପୁଚା ଯିବ। ବିଲାତିଟା ତାର ତୁଳି ପକେଇଲା କାଲି।
ବାଇଗଣ ଫୁଲଟା ହେଇଥିଲା, ବାଇଗଣ ଫୁଲ ଗୁଡ଼ା ବି ତୋଳି ପକେଇଛି। ଛଡ଼ା କିସ ଛୁଆଟା କଣ ଗୋଟେ ବିଲାତି ଗୁଡ଼ା ହେଇଥିଲା, ମୁଁ ଦେଖିକି ଯାଇଥିଲି।
କାଲି ପରା କହୁଛି ମୁଁ ଏଠି ସନ୍ଧ୍ୟା।
କେତେଟା ତାର ତୋଳିକି ଆଣିବି?
ଗୋଟେ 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 ହିଁ ହେଇଥିଲା।
ଆଉ ହେଇନି?
ନା, ଆଉ ଗୋଟେ ହିଁ ହେଇଥିଲା ସେଟାର।
ଗୋଟେ ହେଇଥିଲା, ଆଉ ନୁହଁ ନା ଇଏ। ବାଇଗଣ ଏଥର ତାର ତୋଳି ଦେଇକି କିସ କରିଦେଇଛି, କିସ କରିଛି ନା ହେଇ ତ ତୁଳା ହେଇଛି ନା ଏଇତ ଫୁଲ ଦେଲାଣି। ବାଇଗଣ ଗଛଟା ଟିକେ ହବ କରିବ, ସେ ତାର ଇଏ କରିବ। ପୁଦିନା ପତ୍ର ଗୁଡ଼ା ଟିକେ ପୁଣି କରୁନା।
ତାର ଧଣିଆ ପତ୍ର ତୋଳିକି ଟିକେ ଚେଟ୍ କରିଦେଇତେ ହବ। ସାଙ୍ଗମାନେ, ଆମ ବାହାରଟା ପୁରା ତ ପତ୍ର
ପଡ଼ିଥିଲା, ତାକୁ ଆଣିକି ଆଣିଲେନି।
ଆଉ ସେଇଟା
ଗୋବର ଗୁଡ଼ା ଢେର ପଡ଼ିଥିଲା ହେଇପଟେ, ଏ ବର୍ଷା ହେଇକି ଧୋଇ ଯାଇଛି ଆଉ।
ମାନେ ଆକ୍ଚୁଆଲି ପିଙ୍କୁଲୁ ରୁମ୍ଟା ଏକଦମ ଏପଟ ସେପଟ ହେଇଯାଇଥିଲା ନା, ଏଇ ଥାକଟା ଝାଡ଼ି ଦେଇଛି, ଏଇଟା ଝାଡ଼ିନି, ଏଇଟା ଝାଡ଼ିବି। ସେଇ ଉପରେ ବି ଯେତିକି ସବୁ ତାର ପାଇଛନ୍ତି ଦୁଇ ଜଣ ଯାକ ସ୍କୁଲରୁ, ସେଗୁଡ଼ା ସବୁ ଝଡ଼ାଯିବ। ମାନେ ପୁରା ପରୀକ୍ଷାର ସେ ଖାତା ବହି ଏପଟ ସେପଟ କରିଦେଇଥିଲେ। ମୁଁ ଏଇ ମଝି ଥାକଟା ଖାଲି ଝାଡ଼ି ଦେଇଛି, ଉପରଟା ମୁଟେଇକି ଝାଡ଼ି ନାହିଁ। ଆଉ ଆମ ମିଉ ଦେଖନ୍ତୁ କି ଶୋଇଛି, ଗଳିକି ଶୋଇଛି। ନାଗନି ନାଗନି ନାଗନି, ସେ ଶୋଇଛି ମୁଟେଇକି। ବର୍ଷା ହେଉଛି ବୋଲି ନା ସେ ଜମା ବାହାରକୁ ଯାଉନାହିଁ। ଯେ ଚାଲନ୍ତୁ, ଏଗୁଡ଼ା ସବୁ ଫଟାଫଟ ସେନା ଝାଡ଼ି ଝୁଡ଼ା ଦେବ। ପିଙ୍କି ତାର ପାଣି ଏକା ସବୁ ପୁରାପୁରି କରୁଛୁ ତ, କାହିଁକିନା ଟାଇମ୍ ହେଇଯିବ, ପାଣି ପଳେଇଯିବ ନା। ଆଉ ମୁଁ ଫଟାଫଟ ସେନା ଏଗୁଡ଼ା ସବୁ କାମ ଦାମ ସବୁ ସାରିଦିଏ। ଚାଲନ୍ତୁ।
ଭିତରେ ସଫାସୁଫି କରତେ ଲାଗିଯାଇଛି, ଆଉ ଇଏ ମୋବାଇଲ ପାଇଁ ମୋତେ ଧୁମ୍ କହୁଛୁ ଖୋଲିକି ଦେ। ନା ନା, ଭାଇ ଉଠନେ ଗାଳି ଦବ।
ଫିଟିବ।
ସବୁ ସାଦା ସୁଦି କରିଦେଲୁ।
ହଁ, ସେଗୁଡ଼ା ସବୁ କିଶୋରକୁ ହେଇକି ରହିଥିଲା। ସେ ଯେ ତମର ପରୀକ୍ଷାର ପ୍ରୋଜେକ୍ଟ ଏକା ସବୁ ଯେ ତମେ କରିଥିଲ ନା, ସେଗୁଡ଼ା କିସ ହେଇକି ରହିଥିଲା। ଆର ଦେଖିଲାକୁ କାହ୍ନା ତାର ଠିପିଟାକୁ କିରି ହଜେଇ ଦେଇଛି।
ହଁ।
ନାହିଁ।
ମୁଁ ପାଉନାହିଁ ସେ ଠିପିଟା ବି।
କିଆଡ଼େ ତାର ହଜା ଲାଗେ ଅନ୍ଧାର। ନହେଲେ ଆଉ ସବୁ ଏଗୁଡ଼ା ସବୁ ଥାକ ସବୁ ଛାଡ଼ି ଦେଇଛି। ଇଏ ତାର ଏଠି ଲୁଚିକି ଶୋଇଛି ତାର।
ତାକୁ ଏତେ ନିଦ। ଏ ପିଆଜରେ କିସ କରୁଛି ଏଠି?
ଏ କିଏ ଜାଣେ, ମୁଁ କହିନି ଯେ ମାନେ ମେକଅପ୍ ଜିନିଷ ପାଖରେ ପିଆଜ କିସ କରୁଛୁ ଏଠି?
ଏଇ ଲଗେଇବ କାହ୍ନା ଲଗେଇବ।
ରଖିଦିଅ ସେଟା। ଅଣ୍ଟା ସବୁ କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପିଙ୍କୁଲ ତା ରୁମ୍ଟା ସବୁ ସାଉତି ସୁତା ଦେଇଛି ପୁରା। ସବୁ ସାଉତି ଦେଇଛି। ଇଏ ପୁଅ ଛୁଆମାନେ ନା ଭାରି ବଦମାସ, ମୁଟେଇକି ଘର ସାଉତିକି ରଖିପାରିବେନି। ତାର ସବୁବେଳେ ଛାନିଆ ମାନିଆ ହେଇକି ପଳେଇଯିବ। ମୁଟେଇକି ତା ସେ ବହି ଯେଟାରେ ରଖାଯାଏ ସେ ଥାକଟା ମୁଟେଇକି ସାଉତିବନି, ଯେରକ ପାରି ସେରକ ବହି ଇଏ କରିଦେଇକି ପଳେଇଯିବ। ଯାଉ ସବୁ ସାଉତା ସୁତି କରିଦେଇଛି, ଦେଖିପାରୁଥିବେ। କାହିଁକିନା ପିଙ୍କୁର ପରୀକ୍ଷା ସରିଗଲା ନା, ଆଉ ତା ବହି ଖାତା ଗୁଡ଼ା ସବୁ ହିନବିଚି ନେଇକି ରହିଥିଲା, ତ ତାକୁ ମୁଁ ଆଜି ସାଉତି ଦେଲି। ତାକୁ ବହୁତ ଦିନ ହେଲା ଭାବିଥିଲି ମୁଁ ତା ପରୀକ୍ଷାଟା ସରିଗଲା ପରେ ମୁଁ ତାକୁ ସାଉତି ଦେମି, କିନ୍ତୁ ଦେଖିଲା ବେଳକୁ ସାଉତି ପାରୁଥିନି। ଆଜି ତାକୁ ସବୁ ସାଉତି ଦେଇଛି। ଆଉ ଇଏ ତ ଗୋଟେ ଜାଗା ପାଇଯାଇଛି ଶୋଇବ ବୋଲି। ଆଉ ସାଙ୍ଗମାନେ, ଏଠି ତ ବୋଉ ତାର ବସେଇ ଦେଇଛି, ଚୁଲି ଲଗେଇକି ପାଣି ଡେକ୍ଚି ବସେଇ ଦେଇଛି। ଆଉ ପିଙ୍କି ତାର ଆସୁ ଚାଉଳ ଏକା ପକେଇବ ତାର। ଆଉ ଏଠି ବୋଉ ଆଉ ପିଙ୍କୁଲିକି ତାର ସେମାନେ ମନ୍ଦାର ଗଛ ଗୁଡ଼ା ତଳେ ସବୁ ମାନେ ଢେର ପତ୍ର ବାହାରି ପଡ଼ୁଛି ନା, କେ ଆଡ଼େ ଯଦି ସାପ ଫାପ ରହିଯିବ କିସ କରିବ ନା, ଶୁଣିକା ବର୍ଷା ହେଉଛୁ, ତ ସେଥିପାଇଁ ବୋଉ ଏକା ସବୁ କାଟାକୁଟି କରୁଛନ୍ତି। ବୋଉ ଆଉ ପିଙ୍କୁଲି କାଟାକୁଟି କରୁଛନ୍ତି, ଦେଖୁଛି। ଏଠି ତାର ମୋ ବୋଉ ତାର ସେଇ ଗଛଗୁଡ଼ା ତାର କାଟିତେ ନାଗିଛି, କାହିଁକିନା ଏ ବର୍ଷାର ସାପ ମାପ ରହିଯିବ। ହେଇ ତଳ ଗୁଡ଼ା ଖାଲି କାଟିଦେ, ଉପର ଗୁଡ଼ା ଥାଉ।
କେତେ ପାଇ?
ହଁ, ଏଇ କୋଡ଼ର ବି ଖସିଥିଲା ସେଦିନ। କାରଣ ଆକୁ ନ ସଫା କଲେ ନା ସାପ ମାପ ପଶିଯିବ, ତ ସେଥିପାଇଁ ସାଙ୍ଗମାନେ ଏଠି ସବୁ କଟାକଟି ଚାଲିଛି। ଏଠି ବି ହାଣି ଦେଇଛି ପିଙ୍କୁଲ। ପୁତିବୁ ତାକୁ। ସାଙ୍ଗମାନେ, ମୋର ତ ସବୁ ଖିଆଖୁଇ ସବୁ ସରିଗଲାଣି, ଆଉ ପିଙ୍କି ବି ତାର ଖାଇସାରିଲାଣି। ଆଉ ଏପଟେ ମୋର ଭାତ ଫାତ ସବୁ ସରିଗଲାଣି, କେବଳ ଯାହା ତରକାରୀ ବସା ଚାଲିଛି। ଆଉ ଦେଖୁଛି ଆପଣ, ଶାଗ ଏପଟ କରିଦେଇଛି, ଆଉ ଏଠି ଆଳୁ ଏକା ସବୁ କାଟିକି ରଖିଛି ତରକାରୀ ବସେଇମି ବୋଲି। ଆଉ ଏଠି ମୋ ବୋଉ ତାର ଶାଗ ଏକା ସବୁ ତୋଳି ତୋଳିକି ନେଇକି ଆସିଥିଲା। ଆଉ ସୁସୁନି ଶାଗ, ମର୍ଦଙ୍ଗା ଶାଗ ଆଉ କଳମ ଶାଗ ସବୁ ଏଟାର ଅଛି। କି ସାରା?
ଏତିକି ଅଦା ରସୁଣ ହବ?
ହଁ।
କେତେଟା କଞ୍ଚା ଲଙ୍କା?
ଦୁଇଟା ତିନିଟା ଦେ, ତିନିଟା ଦେ, ହେଇଯିବ। ରାଗ ଗଛ ଲଙ୍କା ଗୁଡ଼ା। ବୋଉ ତାର ସେ ଚୁପୁରା ଗୁଡ଼ା ଯେତିକି ସବୁ ଥିଲା ସେଇଟା ସବୁ ଉଠା ଉଠି କରୁଛୁ। ସେ କାଳିଆ ବିଲେଇଟା ନାକି ସବୁ ବାର ବାର ଆସୁଛୁ, କାମୁଡ଼ି ଦେଲା। ହଁ ନା। ଆଉ ଏବେ ଟିକେ ସାଙ୍ଗମାନେ ଖରା ଟିକେ ଦେଇଛି, ଆସମାନ ପୁରା ସଫା ସଫା ଟିକେ ଦେଖା। ଲୋ, ତରକାରୀଟା ହେଇଯାଉ ଟିକେ। ତରକାରୀଟା ହେଇନି, ମୁଁ କିଏ କିସ କରିମି ମୁଁ? ସିଏ କାମ ଦାମ ସାରି ଦେଇକି ତାଙ୍କ ଘରକୁ ପଳେଇ ଆସେ, ତାଙ୍କ ଘରକୁ ପଳେଇ ଆସେ, ଫେର ଯାଏ। ତାଙ୍କ ଘର ବାରମାସିଆ ରହିଛି। ସିଏ ଯାହା ଘର କାଠ ଏକା ଯେ ଇଏ ରହୁନି ନା, ତାଙ୍କ ଘରେ ସେ ବାରମାସିଆ ରହିଛି। ବାଡ଼ି ଘର ଏକା ସବୁ ଦେଖାଦେଖି କରେ, କାଠ ମାଠ ସବୁ ଚିରା ଚୁରି ସବୁ କରେ। ସାଙ୍ଗମାନେ, ମୋ ବୋଉ ତାର ହାଏ ତାର ସବୁ ଚୁପୁରା ଗୁଡ଼ା ନେଇ ନୁଆକି ଗଲାଣି। ମାନେ ଏବେ 4:30 5ଟା ପାଖାପାଖି ହେଇଗଲାଣି। ଏବେ ବାହାରେ ଏକା ସବୁ ଖରକା ଖରକି ହେବ। ଆଉ ମୋ ବୋଉ ତାର ଏଠି ବସିକି ଏଗୁଡ଼ା ସବୁ ଖରକୁଛୁ। ପିଙ୍କି ଆଉ ପିଙ୍କୁଲି କାଠ ଆଣିତେ ଯାଇଛନ୍ତି, ଜଣା ଘରକୁ ଯାଇଛନ୍ତି। ଆଉ ଆଜି ତ କାହିଁ ମେଘ ଫେଘ କିଛି ଉଠେଇ ନାହିଁ, ଦେଖିବା ରାତିରେ କ'ଣ ହେଉଛି, କାହିଁକିନା କାଲି ରାତିରେ ହିଁ ମେଘ ହେଇଥିଲା। ନାଇଁ ସଲ କାଠ ସବୁ ସରିଗଲାଣି। ଲୋକ ଏଇଥରକ ବହୁତ ହଇରାଣ ହେଉଛନ୍ତି। ଏଇଟା ସବୁ ମଞ୍ଜ କାଠ ଗୁଡ଼ା ସାଙ୍ଗମାନେ, ଏଗୁଡ଼ା ସବୁ ଚିରା ଯିବ, ମାନେ ଗଳିବନି ଏଗୁଡ଼ା ଚୁଲିର। ମାଟି ଚୁଲି ହେଇଥିଲେ ଏତେବେଳକୁ ଫାଟି ଯାଇ ସାରନ୍ତାନି। ଏତିକି ହେଉଛି ବାହାର ଏକା ସବୁ ଖରକା ଖରକି ହେବ। ଆଜି ମିଠୁକୁ ଭିତରକୁ ନେଇଯାଇଛି, ମିଠୁ ତାର ଭିତରେ ଅଛି। ମୁଁ ତାକୁ ଦେଖିନି, ଭିତରେ ଅଛି ବୋଲି। ଆଉ ଆମ ଆମ୍ବ ଗଛର ତାର ସବୁ ଆମ୍ବ ଖସି ଏତିକି ଯା ରହିଛି, ଆହୁରି ଖସୁଛି ନା ଆଉ ଖସୁ ତାର ରହିବ କି ନାହିଁ ତାର ଭଗବାନ ଜାଣେ। ଚାଲନ୍ତୁ ସାଙ୍ଗମାନେ, ଘର ଏକା ସବୁ ଖରକିବା।
ଛୁଆ ନେଇଯା।
କାଇଁ ପିଙ୍କି ତା ଜୋତା ସିଏ ଏଇଟା ପିନ୍ଧିଥିଲା ନେଲ ପୁରା ପରୀକ୍ଷାଟା ଦେ।
ଉପର ଗୁଡ଼ାକ ଏଇ ଯେଉଁ ଘୁଣ ମୁଣ ଲାଗିଥିଲା ନା, ତାକୁ ଧୋଇ ଦେଇଥିଲି, ତା ଶୁଖିଗଲା, ନେଇକି ଭଲକି ରଖିବି। କାଲି ଟିକେ ଖରାପ ଦେଇଦେବି ସେଇ ଜୁତା।
ସେପଟ ସାଇଡ଼୍ରେ ସାଙ୍ଗମାନେ ମେଘ ଉଠେଇଛି, ଆଉ ଏଠି ତ ସୂର୍ଯ୍ୟ ଦେବତା ତାର ଟିକେ ଟିକେ ଦେଖା ହେଉଛନ୍ତି।
ଦିଏ ଦିଏ ଖଡ଼ିକା ଆମର କୁଢ଼ା।
ହଁ, ଖରକି ଦଉଛି। ପିଙ୍କି ଏକା ତ ଆସିସାରିଲେଣି। କିସ କହିଲେ ଲୋ?
କାଠ ଓଦା ହେଇଛି।
ଓହୋ, ବର୍ଷାର କାଲି ବର୍ଷା ହେଇଛି, ସେଥିପାଇଁ ଓଦା ହେଇଯାଇଛି। ଆଉ ପିଙ୍କୁ ତାର
ଆମ ଘରେ ମୂଲିଆ ଛୁଆଟା ଗୋଟେ ଅଛି ନା, ସେ କାମ କରୁଛି।
ହଁ, କିସଟା ଶୁଭିଲାନି।
ଆମ ଘରେ ମୂଲିଆ ଛୁଆଟା ଗୋଟେ ଅଛି ନା, କାମ କରୁଛୁ।
କାମ କରୁଛୁ।
ଦେଖିପାରୁଛନ୍ତି।
ପିଙ୍କୁଲୁକା ଆଜି ସାଙ୍ଗମାନେ ଆକ୍ଚୁଆଲି ଗାଳି ପଡ଼ିଛି ବୋଲି ନା ସେ ନେଇକି ଫଟ ଫଟ କିନା ଚିରୁଛୁ, ଆଉ ତା ଖାଇତେ ଦିଆହେଇନି ଆଜି।
ଏଇଟା କଣ ଖାଇତେ ନ ଦିଆ ନା କାମ ନେବେ। ତାକୁ ଦେଇଦଉ 50-60 ଟଙ୍କା, ଖାଇଦେଇ ଆସିବ।
ତାକୁ କୋଟିରେ ରଖିଛି ଦେଖ।
କିସ କରୁଛୁ ସେ?
ହଉନି ଏରା।
ହଁ, ତା ଯେତେ ହଉଛୁ ହଉ। ଲୋ, ମୁଁ ତ ସେଇ ରକମ କରିକି କାଠ ଗୁଡ଼ା ସବୁ ଚିରିଥିନି। ମୁଁ ତାକୁ ସେଇ ରକମ କରିକି କଟୁରୀ ନଗେଇକି ତାକୁ ଚିରିଥିନି।
ସେ କୋଲ୍ହାରେ କଟୁରୀ ଧରି ପାରୁନାହିଁ ସେ।
କାଠ ଗୁଡ଼ା ତାହେଲେ ଉଦା ଅଛି, 3-4 ଦିନ ପରେ ଗଲେ ହବ ନା?
ଖରାରେ ତ ନା ନା।
3-4 ଦିନ ପରେ ଯିବ ଯେ ରହୁଛନ୍ତି, ରାନ୍ଧି ଖାଇବ କି?
ନା, ଆମେ ଇଣ୍ଡକ୍ସନ୍ ଚୁଲା ଲଗେଇଦେବା।
ଏଇ ସାଙ୍ଗମାନେ ଏଇଠି
ମାନେ ମୋ ବୋଉ ତ ତାର ସେଠି ଶାଗ ଏକା ବାଛୁ, ପିଙ୍କି ତାର ଏଠି ବଡ଼ା ଟିକେ ବନେଇବ ବୋଲି ତାର ସବୁ ପକାପକି କରୁଛୁ। ହଁ, ଥାଉ। କାହ୍ନା, କିସ କରୁଛୁ? ସେ ଲାଗନି, ଲାଗନି, ଲାଗନି।
ଜାଳୁଛୁ ନିଆଁ।
ଲାଗନି। ନା, ଜାଣିନି ଆମର ପଳେଇଆ। ହଁ, ସେ ଚେୟାର ଉପରେ ବସିବୁ ଯା, ଏଇ ଚେୟାର ଉପରେ ବସିବୁ ଯା। ଧା, ଏଇଠି ବୋ, ଏଇଠି ବୋ। ହଁ, ଲଙ୍କା ପକା।
ଓ, ଆଜି ଶୀତ ଲାଗୁଛି ଲୋ ବଡ଼।
ହଁ, ଆଜି ଶୀତ ଲାଗୁଛୁ।
ଆଉ
ହଳଦୀ ଟିକେ।
ପକେଇ ଦେଇଛି।
ଲୁଣ, ଲଙ୍କା ପକେଇ ଦେଇଛୁ ତ ସବୁ?
ପକେଇ ଦେଇଛି।
ନା, ଆମ କାଠ ଆଣି ଦେଇଥିଲେ, ପଳେଇ ଆଇଲା।
ହଁ।
ଦେଲାନି ନା?
ନା।
ରାମ କାଠ ଆଣି ଦେଇଥିଲା।
ସେଇଠି ପରା କହିଦିକି ଗଲା।
ଗଲା, କହିଲା ହାଡ଼ି ପଣ୍ଡା ଘରକୁ ମୁଁ ଯାଉଛି କାଠ ଆଣିତେ। ତା ଦିଟା ଝିଅ ଗଲେ ପରା।
ଏ ଦିଟା ମାନେ ପଳେଇ ଆଇଲେ। ହଁ।
ଦେଖ ଦେଖ, ମୁଁ କେମିତି କରୁଛୁ।
ରହଲାନି, ସବୁ ହେଇଗଲାଣି ସବୁ ଶାଗ ଗୁଡ଼ା।
ହେଇନି, ବାଛୁଛି, ଆଉ ଅଳ୍ପ ଅଛି।